ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ଯେଉଁଥିରେ କି ଆଜି ଆମେ ଜାଣିବା କୋରାପୁଟ ଜିଲ୍ଲାରେ ଥିବା କୃଷି ବିଭାଗ ତରଫରୁ ଆସିଥିବା ନିଯୁକ୍ତି ସୁଯୋଗ ବିଷୟରେ, ଯେଉଁଟାକି ଆପଣମାନଙ୍କ ICAR ତରଫରୁ ଏଠି ନୋଟିଫିକେସନଟି ଜାରି ହୋଇଛି, ଯାହାକି ଆପଣମାନଙ୍କର ଜାତୀୟ କୃଷି ଏବଂ ପାନୀୟ ଜଳ ବିଭାଗର ନିଯୁକ୍ତି ସୁଯୋଗ ବିଷୟରେ ଆପଣମାନଙ୍କୁ ଏଠି ଜଣାଇବାକୁ ଚାହୁଁଛି, ଯେଉଁଥିରେ କି ଆପଣମାନଙ୍କୁ 37,000 ପର ମନ୍ଥର ସାଲେରୀଟି ଦେଖିବାକୁ ମିଳିବ। ଯଦି ଆପଣମାନେ ମିନିମମ୍ +2ଟି ପାସ୍ କରିଛନ୍ତି, ତ ଏହି ପଦବୀ ଗୁଡ଼ିକରେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଏକ୍ଜାମ୍ର ଫିସ୍ ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ ନାହିଁ। ଏଥିରେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଚାଲନ୍ତୁ ଆମେ ବ୍ରିଫଲି ଡିସ୍କସନ୍ କରିବା ଆପଣମାନେ ଏଥିରେ କିପରି ଭାବରେ ଆବେଦନ କରିବେ ଏବଂ ଆବେଦନ କଲାବେଳେ ଆପଣମାନଙ୍କୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ତା ସହିତ ଅଲଗା ସବୁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ସବୁ ଆଜି ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି। ତ ଦୟାକରି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେଇପାରିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ICAR ତରଫରୁ ଆସିଲା ଢେର ସାରା ନିଯୁକ୍ତିର ସୁଯୋଗ, ଯେଉଁଟାକି ଆପଣମାନଙ୍କୁ କୋରାପୁଟ ଡିଷ୍ଟ୍ରିକ୍ଟରେ ହିଁ ଥିବା ICAR ଅଫିସରେ ନିଯୁକ୍ତିର ସୁଯୋଗ ଦେଖିବାକୁ ମିଳିବ। ତ ଏଥିରେ ଆମେ ବ୍ରିଫଲି ଡିସ୍କସନ୍ କଲେ ପ୍ରଥମେ ଆମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ICAR, Indian Institute of Soil and Water Conservation Research Centre, Sunabeda, Koraput ତରଫରୁ ଆପଣମାନଙ୍କୁ ଏଠି ନୋଟିଫିକେସନଟି ଜାରି ହୋଇଛି, ଯେଉଁଥିରେ କି ଆପଣମାନଙ୍କୁ କଣ୍ଟ୍ରାଚୁଆଲର ଜବ୍ ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ହିଁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ଏଥିରେ ଆପଣମାନଙ୍କୁ junior research fellow, project assistant ଏବଂ ଫିଲ୍ଡ ୱାର୍କର ଭଳି ପଦବୀ ଗୁଡ଼ିକରେ ଭ୍ୟାକେନ୍ସି ଏଠି ଦେଖିବାକୁ ମିଳିବ, ଯେଉଁଥିରେ କି ଆପଣମାନଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଯେଉଁଥିରେ କି ଆପଣମାନଙ୍କୁ ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ସାହାଯ୍ୟରେ ହିଁ ସିଲେକ୍ସନ୍ କରାଯିବ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିପାଇଁ ଏଲିଜିବୁଲ୍। ଏଥିରେ ଆପଣମାନଙ୍କୁ କୋରାପୁଟରେ ଥିବା ICAR ଅଫିସରେ ହିଁ ନିଯୁକ୍ତି ଦେଖିବାକୁ ମିଳିବ। ବୋଥ୍ ମେଲ୍ ଏବଂ ଫିମେଲ୍ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏଥିପାଇଁ ଆପଣମାନଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ମୁଁ ଯେମିତି କହିଲି, ଆପଣମାନେ ଯଦି ମିନିମମ୍ +2ଟି ପାସ୍ କରିଛନ୍ତି, ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ଦେଖିବା junior research fellow, post graduate in basic science or graduate, post graduate, post graduate degree in professional course in agricultural subject। ଯଦି ଆପଣମାନେ କିଛି ଏଗ୍ରିକଲଚରାଲ ସବଜେକ୍ଟ କିମ୍ବା ଏଗ୍ରିକଲଚରାଲ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଜୁନିୟର ରିସର୍ଚ୍ଚ ଫେଲୋ ବା JRF ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଗ୍ରାଜୁଏଟ୍ କିମ୍ବା post graduate in professional college agricultural subject in knowledge computer and MS Office। ଆପଣମାନଙ୍କ ପାଖରେ ଯଦି କିଛି କମ୍ପ୍ୟୁଟର, MS officer ଜ୍ଞାନ ଅଛି, ତା ସହିତ ଆପଣମାନେ ଯଦି କିଛି ପ୍ରଫେସନାଲ୍ କୋର୍ସ କରିଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ଆପଣମାନେ ଜୁନିୟର ଆସିଷ୍ଟାଣ୍ଟରେ ବି ଆପ୍ଲାଏ କରିପାରିବେ, ସରି, ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ graduate in basic science should be one year work experience। ଯଦି ଆପଣମାନେ କୌଣସି ବି ସାଇନ୍ସ ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ଟି କମ୍ପ୍ଲିଟ୍ କରିଛନ୍ତି, ତା ସହିତ ୱାନ୍ ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କର ଏଗ୍ରିକଲଚରାଲ ଫିଲ୍ଡରେ ଅଛି, ତ ଆପଣମାନେ ମଧ୍ୟ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଫିଲ୍ଡ ୱାର୍କର, ଯେଉଁଥିରେ କି ଯଦି ଆପଣମାନେ +2ଟି କମ୍ପ୍ଲିଟ୍ କରିଛନ୍ତି, 12 କ୍ଲାସ୍ଟି ପାସ୍ କରିଛନ୍ତି, ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। Having knowledge of local language, that is Odia। ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ କିମ୍ବା ଓଡ଼ିଆ କହିପାରୁଥିଲେ ହିଁ ଆପଣମାନେ ଏହି ପଦବୀରେ ବା ଫିଲ୍ଡ ୱାର୍କର ପଦବୀରେ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣମାନେ ଖାଲି +2ଟି ପାସ୍ କରିଥିଲେ ତ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କୁ ସିଲେକ୍ସନ୍ କିପରି କରାଯିବ। ତ ପ୍ରଥମେ ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଠି ଆପଣମାନଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତ ଏଠି ଆପଣମାନଙ୍କୁ ଓନ୍ଲି ଇଣ୍ଟରଭ୍ୟୁ, ଦେନ୍ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଯେଉଁ ପିଲାମାନେ ଆମର ଇଣ୍ଟରଭ୍ୟୁରେ ସର୍ଟ ଲିଷ୍ଟେଡ଼ କରାଯିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ତାପରେ ଆପଣମାନଙ୍କୁ ଏଠି ଚାକିରିଟି ମିଳିବ। ତାପରେ ଦେଖିବା ଏଜ୍ ଲିମିଟ୍। ତ ମିନିମମ୍ ଏଜ୍ ଲିମିଟ୍ ଯଦି ଆପଣମାନଙ୍କୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଯଦି ଆପଣମାନଙ୍କୁ 35 ବର୍ଷ, ତ ଆପଣମାନେ ଏହି ପଦବୀ ଗୁଡ଼ିକରେ ଆପ୍ଲାଏ କରିପାରିବେ। ତା ସହିତ ବି ଏଠି ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ଏଜ୍ ରିଲାକ୍ସେସନ୍ର ସୁବିଧା ରହିଛି, ଯେଉଁଟାକି OBC candidate ପିଲାମାନଙ୍କ ପାଇଁ 3 ବର୍ଷ, SC ST candidate ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି। SC ST with PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଏଠି ଦେଖିବାକୁ ଆପଣମାନଙ୍କୁ ମିଳିବ। ତାପରେ ଆମେ ନେକ୍ସଟ କଥା ହେବା ଏଠି ଆପଣମାନଙ୍କୁ କିପରି ଭାବରେ କେବେ ଆପ୍ଲାଏ କରିବେ ଏବଂ କେଉଁ ଡେଟ୍ରେ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁ ରହୁଛି, କେମିତି ଆପ୍ଲାଏ କରିବେ ବା ସେ ଡେଟ୍ ବିଷୟରେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି। ତ ଇଣ୍ଟରଭ୍ୟୁର ଡେଟ୍ ଆପଣମାନଙ୍କୁ 13 ନଭେମ୍ବର 2024ରେ ରହିଛି, ଯେଉଁଟାକି ଆପଣଙ୍କୁ 13 ତାରିଖରେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣମାନଙ୍କର ଭେନ୍ୟୁ ଦେଇଥିଲା ଏଠି। ତ ଭେନ୍ୟୁଟା କ'ଣ ରହିଛି, ଆପଣମାନେ ଏଟାକୁ ସ୍କ୍ରିନସଟ୍ ମାରି ରଖିପାରିବେ। ISWC Research Centre, Sunabeda, Koraput। ତ ସୁନାବେଡ଼ାରେ ଥିବା ICAR research centre ତରଫରୁ ଆପଣମାନଙ୍କୁ ଏଠି ଯାଇକି କ'ଣ କ'ଣ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ 13 ତାରିଖରେ କଣ୍ଡକ୍ଟ କରାଯିବ। ଆପଣମାନେ ଯାଇକି ଇଣ୍ଟରଭ୍ୟୁଟି ଦେବେ। ନେକ୍ସଟ ଆମେ ଦେଖିବା ଏଠି ଆପଣମାନଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ତ ଏଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିବାକୁ ପଡ଼ିବ। କୌଣସି ବି ଆପ୍ଲିକେସନ୍ ଫିସ୍ ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ।
ତ ସାଲେରୀ କେତେ ମିଳିବ? ତ ସବୁଠୁ ବଡ଼ କଥା ହେଲା ଏଠି ଆପଣଙ୍କୁ ସାଲେରୀ କେତେ ମିଳିବ। ତ ଯେଉଁମାନେ ଜୁନିୟର ରିସର୍ଚ୍ଚ ଫେଲୋରେ ଆପ୍ଲାଏ କରିବେ, ସେମାନଙ୍କୁ ଏଠି 37,000 ପର୍ ମନ୍ଥର ସାଲେରୀ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କୁ HRA ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର ଆଲାଉନ୍ସ ରହୁଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟରେ ଆପଣମାନଙ୍କୁ 22,000 ପର୍ଯ୍ୟନ୍ତ ସାଲେରୀ ଦେଖିବାକୁ ମିଳିବ ଏବଂ ଫିଲ୍ଡ ୱାର୍କରରେ ଆପଣମାନଙ୍କୁ 15,000 ଟଙ୍କାର ସାଲେରୀ ଏଠି ଦେଖିବାକୁ ମିଳିବ। ତାପରେ ଆମେ ନେକ୍ସଟ କଥା ହେବା, ଏଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର। ଯେତେବେଳେ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସାଙ୍ଗରେ କ'ଣ ନେଇଥିବାକୁ ପଡ଼ିବ ନା ଆପଣଙ୍କର all educational certificate, caste certificate, mobile number, recent colour passport size photograph, ତା ସହିତ ୱାନ୍ ID proof, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର ID card ହେଉ, ପ୍ୟାନ୍ କାର୍ଡ଼ ହେଲେ ବି ଚଳିବ। ତା ସହିତ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଏଠି ନେଇକି ଯିବାକୁ ପଡ଼ିବ। ତ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ କେଉଁଠି ମିଳିବ ନା ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କୁ ଏହାର ଅଫିସିଆଲ୍ ୱେବସାଇଟ୍ରେ ହିଁ ଖୋଜିଲେ ଆପଣମାନଙ୍କୁ ମିଳିଯିବ। ତାପରେ ଆମେ ଦେଖିବା, ତ ଇଏ ଥିଲା ଆପଣଙ୍କର କୋରାପୁଟ କୃଷି ବିଭାଗରେ ଆସିଥିବା ନିଯୁକ୍ତି ସୁଯୋଗ ବିଷୟରେ ମୁଁ ଆପଣଙ୍କୁ ବ୍ରିଫଲି କହିଲି। ତ ଆପଣଙ୍କର କିଛି ବି ଡାଉଟ୍ ଥିଲେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବେଲ୍ ନୋଟିଫିକେସନକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ ନା ଏଇଭଳିଆ ଇନଫର୍ମେଟିଭ୍ ନୋଟିଫିକେସନ୍ ଆଗାମୀ ଦିନରେ ଆପଣମାନଙ୍କ ପାଖରେ ମୁଁ ଖୁବ୍ ଶୀଘ୍ର ମୋ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିବି।